ତ ହ୍ୟାଲୋ ହାଏ ସାଙ୍ଗମାନେ, ପୁଣି ଥରେ welcome ମାଇ କଲେଜ ବ୍ଲଗକୁ। ତ ଆମ କଲେଜରେ ଆଜି ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ମାନେ ହେବ। ତ ମୁଁ ଜାଣିନି କ'ଣ କ'ଣ ସେଠି ହେବ। ତ ମୋ କଲେଜ ଅଭିଯାନ ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଉଛି, ମାନେ ଆମ କଲେଜ ମାନେ ଓଡ଼ିଶାରେ ଫାଷ୍ଟ ଥର, ପ୍ରଥମ ଥର ପାଇଁ, ମାନେ କୌଣସି କଲେଜରେ କି କୌଣସି ସ୍କୁଲରେ ମଧ୍ୟ ହେଇନି। ଫାଷ୍ଟ ଟାଇମ୍ ଆମ କଲେଜରେ ହେଉଛି ଅନୁଗୁଳ ଅଟୋନମସରେ। ତ ସେଠି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ନିହାତି ଭାବେ ଭିଡ଼ିଓକୁ ଦେଖିଲେ ହିଁ ଆପଣ ଜାଣିପାରିବେ ଫାଷ୍ଟ ଲାଷ୍ଟ ଯାଏ।
ତ ଏଇଟା ହେଲା ଆମ କଲେଜର ଆଗ ଫ୍ରଣ୍ଟ, ମାନେ ଯେଉଁ କିଛି ଗାଡ଼ି ମଟର ମଧ୍ୟ ରଖାହେଇଛି। ତ ଏଇଟା ହେଲା ଆମ କଲେଜର ଆଗ ଫ୍ରଣ୍ଟ। ତ ଏଇଟା ହେଲା ଆମ କଲେଜ। ନିହାତି ଭାବରେ ମୋ ପଛ ବ୍ଲଗ ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, ମୁଁ ଦେଖେଇଥିଲି ମୋ ପଛ ବ୍ଲଗରେ। ତ ଚାଲନ୍ତୁ ଯିବା।
ଭିତରେ ପଟେ ଯିବୁନି ଶୁନି ଆସୁନି।
ତ ଅବିକା ପ୍ଲସ୍ ଟୁ ପିଲାଙ୍କ କ୍ଲାସ୍ ସରିଲା, ତ ସେମାନେ ଅବିକା କ୍ଲାସ୍ ସାରିକି ଯାଉଛନ୍ତି। ଶେଷରେ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ, ମାନେ ଯେଉଁଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା କିଛି ସମୟ ପରେ। ତ ନିହାତି ଭାବରେ ଅନେକ ବହୁତ ପିଲା ଆସିଛନ୍ତି। ତ ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି। ତ ଏବେ ସେ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଗଙ୍ଗାଧର ସାର୍ ବର୍ତ୍ତମାନ ଆସିଗଲେ। ତ ତାଙ୍କ ସାଙ୍ଗରେ କିଛି ଅତିଥି ମଧ୍ୟ ଆସିଛନ୍ତି। ନିହାତି ଭାବରେ ଆଉ କିଛି ସମୟ ପରେ ପ୍ରୋଗ୍ରାମଟି ଷ୍ଟାର୍ଟ ହେବ। ତ ନିହାତି ଭାବରେ ମୁଁ କହିବି କି ପ୍ରୋଗ୍ରାମକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। କାହିଁକିନା ଏମିତି ଏକ ପ୍ରୋଗ୍ରାମ ନିହାତି ଭାବରେ ଆପଣଙ୍କୁ କିଛି ଶିକ୍ଷା ଦେବ ନିହାତି ଭାବରେ। ତ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ହିଁ ଦେଖିବେ। ତ ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ ମୋତେ ଲାଗୁଛି। ତ ଏବେ ଶ୍ରୀଯୁକ୍ତ ଗଙ୍ଗାଧର ସାର୍ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବେ। ଦୀପ ପ୍ରଜ୍ୱଳନ ପରେ ପ୍ରୋଗ୍ରାମଟି ଷ୍ଟାର୍ଟ ହେବ।
भजे व्रजैकमण्डनं समस्तपापखण्डनं।
भजे व्रजैकमण्डनं समस्तपापखण्डनं।
स्वभक्तचित्तरञ्जनं सदैव नन्दनन्दनं।
स्वभक्तचित्तरञ्जनं सदैव।
ତ ଏବେ ଗଙ୍ଗାଧର ସାର୍ ବର୍ତ୍ତମାନ କିଛି ସ୍ପିଚ୍ ଦେବେ। ତ ନିହାତି ଭାବରେ ତାଙ୍କ ସ୍ପିଚ୍କୁ ପ୍ରଥମରୁ ଶେଷ ଯାଏ ଶୁଣିବା, କାହିଁକିନା ତାଙ୍କ ସ୍ପିଚ୍ରେ ଆମେ କିଛି ବୁଝିପାରିବା। ସେ ଯେଉଁ ଟପିକ୍ ବିଷୟରେ କହିବେ, ତ ନିହାତି ଭାବରେ ତାଙ୍କ କଥା ଶୁଣିଲେ ଆମେ ବୁଝିପାରିବା।
Esteemed Resource person of today's sensitization program, Madam Sarmistha Das, Associate Program Manager, Sathi from Bhubaneswar, and Mr. Dibesh Das, Transgender Activist, Angul, Dr. Basant Kumar Sahu, Coordinator, Mo College Abhijan, our invited alumni members, renowned journalists and news reporters of electronic and print media, faculty members of different faculties, and my dear students. Today, actually, we are very happy that in partnership with Mo College Abhijan of Government Autonomous College Angul, Sathi, that is Solidarity and Action Against the HIV Infection in India, which is a very good organization, with the help of Azim Premji Foundation, is organizing a sensitization session cum workshop in our college. The title is Towards Inclusion of Transgender in Higher Educational Institution. It is being conducted under Project Susthiti, isn't it? Susthiti. So it's a very unique program that we are organizing in our college. Therefore, on behalf of Government Autonomous College Angul, I welcome all of you to this session. Activist who is engaged in this work, with the support of Azim Premji Foundation, we have been able to conduct such an excellent sensitization session in our college on gender diversity and issues related to transgender persons. Thank you very much.
Thank you, sir, for this nice, informative.
ତ ଏବେ ଅତିଥିମାନଙ୍କୁ welcome ଜଣାଇବା ପାଇଁ ସେମାନଙ୍କ ପାଇଁ କିଛି ଗଛ ମଧ୍ୟ ଅଣାଯାଇଛି, ମାନେ ସେମାନଙ୍କୁ ଗଛ ଦେଇକି welcome ଜଣାଇବା, ସ୍ୱାଗତ ଜଣାଯିବ।
ତ ନିହାତି ଭାବରେ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଗଛ ଦେଇ welcome ଜଣାଇବା ଗୋଟେ ବହୁତ ଭଲ କଥା।
ପ୍ରଥମେ ମୁଁ ଅନୁରୋଧ କରିବି ଆମର ରିଙ୍କି ମହାନ୍ତି, ରିଙ୍କି ମହାନ୍ତି ଆସିବେ।
ତ ମୋତେ ତ ବହୁତ ଭଲ ଲାଗିଲା ନିହାତି ଭାବରେ।
ଭାନୁପ୍ରିୟା ସାମଲ। ଏଇ କଲେଜର ପୁରୁଣା ଛାତ୍ର, ଏଇ କଲେଜର ପୁରୁଣା ଷ୍ଟୁଡେଣ୍ଟ ଆମ କମ୍ୟୁନିଟିର ମଳୟ ଦେଉରୀ ଆସିବେ।
ଆମ କଲେଜର ସେ ଆଲୁମିନାଇ।
ହଁ,
ଆରେ ଭାଇ,
ତାପରେ ମୁଁ ଅନୁରୋଧ କରିବି ସୁଜିତ କୁମାର ଦେଉରୀ, ସୁଇଟି କିନାର।
ମୁଁ ଏବେ ରିକ୍ୱେଷ୍ଟ କରିବି ଦିବେଶକୁ ଆସିବା ପାଇଁ।
ଉପସ୍ଥିତ ସମ୍ମାନ ଥିବା ଗଭର୍ଣ୍ଣମେଣ୍ଟ କଲେଜ ଅରଫିଉ ଷ୍ଟୁଡେଣ୍ଟ ମାନେ, ଏତେ ବଡ଼ ଏଇ କଲେଜ ଅଭିଯାନରେ ମୋତେ ସୁଯୋଗ ଦେଇଥିବାରୁ ମୋ ମନକୁ ମୁଁ ଧନ୍ୟ ମନେ କରୁଛି। ଯେତେବେଳେ ମୁଁ ମୋ ଜେଣ୍ଡରକୁ ନେଇକି ଟ୍ରାନ୍ସଜେଣ୍ଡର ମନରେ ଭାବିଲି, ସେତେବେଳେ ମୋ ସ୍କୁଲ ବେଳ କଥା ଜଷ୍ଟ ଟିକେ କହିବି, କାହିଁକିନା ଏଟା ସମୟ ହାତରେ ବହୁତ କମ। ଯେତେବେଳେ 9 କ୍ଲାସରେ ମୁଁ ପଢି କ୍ଲାସ ଗଲାବେଳେ, ସେତେବେଳେ ଯେମିତି ଗୋଟେ ଝିଅର ଆଟିଚ୍ୟୁଡ ନେଇକି ମୁଁ ସ୍କୁଲ ଯାଏ, ସେତେବେଳେ ଆମ ସାର୍ ମାନଙ୍କର ମାନେ ମୋ ଜେଣ୍ଡରକୁ ନେଇକିନି ବହୁତ କିଛି କଥା କୁହନ୍ତି। ହେଲେ ବି ଏପରିକି ନୁହଁ ଯେ ମତେ ମୁଁ ଯେତେବେଳେ କ୍ଲାସକୁ ଏଣ୍ଟ୍ରି କରେ, ସେତେବେଳେ ମୁଁ ଯେହେତୁ ଗୋଟେ ଝିଅର ଆଟିଚ୍ୟୁଡ ମୋ ଦେହରେ ଅଛି, ସେତେବେଳେ ମୁଁ ଜଷ୍ଟ ଟିକେ ଲିପଷ୍ଟିକ କିମ୍ବା କାଜଲ ଲଗେଇକି ଗଲାବେଳେ ସ୍କୁଲରେ ସାର୍ ମାନେ କହିବେ, "ଆରେ, ତୁ ପୁଅଟା ଏମିତି କଣ ଲଗଉଛୁ?" ମୁଁ କହିବି, "Sir, my body, my choice." ସେଠୁ ଯେତେବେଳେ ମୁଁ ମାଇ ବଡି ମାଇ ଚଏସ୍ ଯେତେବେଳେ ମୁଁ କହିବି, ସେତେବେଳେ ମତେ ଅଫିସ ରୁମକୁ ନେବେ। ଏପରିକି ନୁହଁ ଯେ ସବୁ ସାର୍ ମାନେ ବି ମତେ ବାଡେଇଛନ୍ତି। ମାନେ ଯେହେତୁ କହିବେ, "ତୁ ଗୋଟେ ପୁଅ, ପୁଅ ଭଳିଆ ରହିବୁ।" ମୁଁ କହିବି, ମୁଁ କଣ କରିବି? ଯେତେବେଳେ ମତେ ଭଗବାନ ସୃଷ୍ଟି କରିଛନ୍ତି, ତେଣୁକରି ଆପଣ ମାନେ ମତେ କାହିଁକି ବାଡଉଛନ୍ତି? ମୋ ମନକୁ ନିଜେ ପଚାରିଲି। ଏପରିକି ବହୁତ ଦିନ ହେଲାଣି ସ୍କୁଲ ଆବସେଣ୍ଟ ରହିଲି। ଆବସେଣ୍ଟ ରହିବା ଭିତରେ ମୁଁ ବହୁତ ଦିନ ଏମିତି କ୍ଲାସରେ ଯେତେବେଳେ ପଢିଲା ଟାଇମରେ ମତେ ବହୁତ କିଛି ସାଙ୍ଗମାନେ ଚିଡାନ୍ତି। ଏପରିକି ହେଲା ପରେ ବି ମୁଁ ମାନେ କ୍ଲାସରେ 9 କ୍ଲାସରେ ବନ୍ଦ କଲି, 10th admission କଲି, ଆନୁଆଲ ପରୀକ୍ଷା ଦେଲି, କିନ୍ତୁ ବୋର୍ଡ ପରୀକ୍ଷା ଦେଇ ପାରିଲିନି। ସେଠୁ ଭୁବନେଶ୍ୱର ପଳେଇଲି। ଯେହେତୁ ମୋର କିନ୍ନର ଭଉଣୀ ମାନେ ମତେ ସେଠି ଷ୍ଟେସନରୁ ପାଇଲେ ଏବଂ ତାଙ୍କ ଘରକୁ ନେଲେ, ମୋର ପରିଚୟ ନିଜେ ସୃଷ୍ଟି କରିଦେଲେ ଏ ସାରା ଦୁନିଆ ପାଇଁ। ଆଜି ମୁଁ ମାନେ ଏତେ ବଡ ଗର୍ବର କଥା କହିବାକୁ ପଡୁଛି, କାହିଁକି ନା ବର୍ତ୍ତମାନ ସେତେବେଳେ ପାଠଟା ଏତେ ମୋ ପାଇଁ ଦରକାର ନଥିଲା, କିନ୍ତୁ ଏବେ ଯୋଉ ଯେଥିପାଇଁ ଦରକାର ହଉଛି, ମୁଁ ବହୁତ ଖୁସି ଅଛି। ଏପରିକି ଦଶମ ମାନେ ବହୁତ ପରିଶ୍ରମ ପରେ ସେତେବେଳେ ପାଠ ପଢା ଏପରି ମୋ ପାଇଁ ଦରକାର ପଡିଲା। ସେଥିପାଇଁ ମୁଁ କଣିହାଁ ହାଇସ୍କୁଲରେ 10th admission କଲି ଏବଂ ସେକେଣ୍ଡ ଇୟରରେ ପାସ୍ କଲି 348 ନମ୍ବର B2 ଗ୍ରେଡରେ। ତାପରେ ଇଭିନିଂ କଲେଜରେ ପ୍ରଥମ କରି ଫର୍ମ ପକେଇଲି।
ଯଦି ଗଭର୍ଣ୍ଣମେଣ୍ଟରୁ ମତେ ମାନେ ଗଭର୍ଣ୍ଣମେଣ୍ଟ ଯଦି ଛାଡ଼ିଦେଲାଣି ଯେ ଜଣେ ଟ୍ରାନ୍ସଜେଣ୍ଡର ପଢିପାରିବ, ତେଣୁ ସାର୍ ମାନେ କାହିଁକି? ଯେତେବେଳେ ମୁଁ ଆଡମିସନ କରିବାକୁ ଗଲି, ସାର୍ ମାନେ ସବୁ ସାର୍ ବସିଥିଲେ, ଏମିତି ମତେ ଖାଲି ଡୁଙ୍ଗିଲେ, ମାନେ ଏମିତି ଜଷ୍ଟ ଆଖିରେ ଦେଖିଲେ, କହିଲି କଣ ପୁଅ ନା ଝିଅ, ମାନେ ଏମିତି ଡାଉଟ ମନେ ରହିଲା। କିନ୍ତୁ ଯେତେବେଳେ ମୁଁ ଆଇଡେଣ୍ଟି କାର୍ଡ ଦେଖେଇଲି, ସେ କହିଲେ ଜଣେ ଟ୍ରାନ୍ସଜେଣ୍ଡର, ତାଙ୍କର କେମିତି ଆଡମିସନ ହେଇପାରିବ? ମୁଁ କହିଲି ସାର୍, ଗଭର୍ଣ୍ଣମେଣ୍ଟରୁ ମାନେ 70% ମୋର ମାର୍କ ଥିଲା, ତେଣୁକରି ମୋର 4 ନମ୍ବର ସିରିଏଲ ଭାନୁପ୍ରିୟା ସାମଲ, ପୁରା ବଡ ବଡ ଅକ୍ଷରରେ ଲେଖା ହେଇଥିଲା ଭାନୁପ୍ରିୟା ସାମଲ, 4 ନମ୍ବର ସିଲେକ୍ସନ ଆସିଥିଲା। ମୁଁ ଇଭିନିଂ କଲେଜରେ ଆର୍ଟସରେ ଏବେ ପଢୁଛି, ଏବେ ସେକେଣ୍ଡ ଇୟର ହେଲା। ଇଭିନିଂ କଲେଜରେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ସାର୍ ମାନଙ୍କର ଆଟିଚ୍ୟୁଡ ଏତେ ମାନେ ମୋ ପ୍ରତି ଭଲ ନଥିଲା, କାହିଁକି ନା ଯେହେତୁ ଜଣେ ଟ୍ରାନ୍ସଜେଣ୍ଡର ବୋଲି ତାଙ୍କ ମନରେ ଟିକେ ବୋଧେ ଡାଉଟ କି କିମ୍ବା ଧାରଣାଟା ଖରାପ ଥିଲା। କିନ୍ତୁ ସେଠି ଗୋଟେ ବି ମୋର ଆଡମିସନ କଲାବେଳେ ପ୍ରୋବ୍ଲେମ ହେଇଥିଲା। ସେ ପ୍ରୋବ୍ଲେମକୁ ମୁଁ ସେୟାର କରିବା ପାଇଁ ଚାହୁଁନି, କାହିଁକି ନା ମୁଁ ଯେହେତୁ କଲେଜରେ ପଢୁଛି, ଅବଶ୍ୟ କଲେଜ ପଢି ସାରିଲା ପରେ ସେୟାର କରିପାରେ। ଯେହେତୁ ମୁଁ ପଢୁଛି, ଏବେ ସେୟାର କରିବାକୁ ଚାହୁଁନି। ଆଡମିସନ ବେଳେ ଏଇଟା ଟିକେ ପ୍ରୋବ୍ଲେମ ହେଇଥିଲା, ଏବେ କ୍ଲିୟର ହେଇଯାଇଛି। ଆଉ ଇଭିନିଂ କଲେଜ ଏବେ ମତେ ବହୁତ ମାନେ ବହୁତ ଖୁସି ଲାଗୁଛି ଏବଂ ପଢିବା ପାଇଁ ବହୁତ ବଢିଆ ଲାଗୁଛି। ସାର୍ ମାନେ ବହୁତ ଭଲ, ପିଲାମାନେ ଏତେ ମୋ ପ୍ରତି ଖୁସି ଯେ ଡେଲି ନ ଦେଖିଲେ ସେମାନେ ଫୋନ କରୁଛନ୍ତି। ଆମର ଗୋଟେ ଗ୍ରୁପ ଅଛି, କ୍ୟୁଟ ଗାର୍ଲ ଗ୍ରୁପ। ଏଇ ଗ୍ରୁପରେ ଡେଲି ମତେ କହୁଛନ୍ତି, ଭାନୁ, ତୋ ଫଟୋ ପଠା, କଣ ଆଜି ସଜ ହେଇଛୁ କି କୁଆଡେ ଯାଉଛୁ, କଣ କରୁଛୁ। ମୁଁ ଏଠି କଲେଜ, ଗଭର୍ଣ୍ଣମେଣ୍ଟ କଲେଜକୁ ଆସିବା ପାଇଁ ବି ସେମାନେ ମତେ ଉତ୍ସାହିତ କଲେ, ଭାନୁ ଯା, ଯେକୌଣସି କାମ କରୁଛୁ ଭଲ କାମ କର ଆଉ ଫଟୋ ଛାଡ଼ିବୁ, ଯେହେତୁ କଲେଜକୁ ଏଣ୍ଟ୍ରି କରୁଛୁ। ମତେ ଏବେ ଇଭିନିଂ କଲେଜ ବହୁତ ବଢିଆ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମତେ ସ୍କଲାରସିପ ମିଳୁଛି ଟ୍ରାନ୍ସଜେଣ୍ଡର ହିସାବରେ। ମୋ ଟ୍ରାନ୍ସଜେଣ୍ଡର ଜେଣ୍ଡରକୁ ନେଇକି ମୁଁ ବହୁତ ଖୁସି ଅଛି ଆଉ ବହୁତ ଗର୍ବିତ। ଯେପର୍ଯ୍ୟନ୍ତ ଜୀବନ ବଞ୍ଚିଥିବି, ଆଗକୁ ଆଗକୁ ବାଟ ଚାଲିବି ଏବଂ ପଢିବାଟା ଜାରି ରଖିବି। ଯେହେତୁ ମୋ ବୟସ ଥିବ, ମୁଁ ପଢିବାଟା ଜାରି ରଖିବି। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ, ମୋ କଲେଜ ଅଭିଯାନ। Thank you.
ତ ଶେଷରେ କିଛି ଟିଫିନ୍ ପ୍ରୋଗ୍ରାମ୍ ମଧ୍ୟ ହେଇଥିଲା। ତ ପିଲାମାନେ ଟିଫିନ୍ ଖାଇସାରି ପ୍ରୋଗ୍ରାମରୁ ବିଦାୟ ନେଲେ। ତ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ତ ନିହାତି ଭାବେ ଯଦି ଅନୁଗୁଳ ଅଟୋନମସ୍ ପଢ଼ୁଥାନ୍ତି, ତ ନିହାତି ଭାବେ ତ ସପୋର୍ଟ ତ କରିବେ ନିହାତି ଭାବରେ।